ମୁଁ ଗୁରୁ ଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳମ, ଓଡ଼ିଶା। ବର୍ତ୍ତମାନ ରତ୍ନଭଣ୍ଡାର ଉପରେ ଯେଉଁ ସମୀକ୍ଷା ଚାଲିଛି, ଅତୀତରେ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସନାତନ ଧର୍ମର ଗୋଟିଏ ଭଣ୍ଡାର ରତ୍ନଭଣ୍ଡାର ଜଗନ୍ନାଥ ମହାପ୍ରଭୁଙ୍କର, ଯାହା ପାଇଁକି କିଛି ଦିନ ଧରିକି ବିଜେଡ଼ି ସରକାର ଠାରୁ ଆଜି ପର୍ଯ୍ୟନ୍ତ ତାହା ଏକ ଚର୍ଚ୍ଚାର ବିଷୟବସ୍ତୁ ହେଇକି ରହିଛି ଏବଂ ସମସ୍ତଙ୍କ ମନରେ ଆଶା ଏବଂ ଆକାଂକ୍ଷା ଅଛି ଦୀର୍ଘ ବର୍ଷ ପରେ ରତ୍ନଭଣ୍ଡାର ଖୋଲାଯିବ। ଏବଂ ରତ୍ନଭଣ୍ଡାର ଚାବି ହଜିବାକୁ ନେଇକି ମଧ୍ୟ ଦୀର୍ଘ ଦିନ ଧରି ସମୀକ୍ଷା ହେଇଥିଲା। ଏପର୍ଯ୍ୟନ୍ତ ମଧ୍ୟ ଚାବି ମିଳିଛି କି ନାହିଁ, ତାହା ମଧ୍ୟ ଲୋକଲୋଚନକୁ ଆସେ ନାହିଁ। ଯଦି ବା ଚାବି ମିଳିଥାଏ, ତାହା କେତେ ଦୂର ସତ ସେଟା ଜଣାପଡ଼ିବ ରତ୍ନଭଣ୍ଡାର ଖୋଲା ହେବା ପରେ। ରତ୍ନଭଣ୍ଡାରକୁ ଖୋଲିବାକୁ ନେଇକି ଯେଭଳି ଭାବରେ ଲାଗି ରହିଛି ଏବଂ ବର୍ତ୍ତମାନର ଆଇନ ମନ୍ତ୍ରୀ ବିବୃତ୍ତି ଦେଇଛନ୍ତି ଖୁବ୍ ଶୀଘ୍ର ଖୋଲାଯିବ। କିନ୍ତୁ ଆଇନ ମନ୍ତ୍ରୀ କହିଦେଲେ ଯେ ରତ୍ନଭଣ୍ଡାର ଖୋଲା ହେଇଯିବ, ତାହା ନୁହେଁ। କାରଣ ରତ୍ନଭଣ୍ଡାର ଖୋଲିବା ପାଇଁକି ଅନେକ କିଛି କଥା ରହିଛି ଏବଂ ସେଥିରେ ଅନେକ ଗୁଡ଼ିଏ ଏଇଥିପାଇଁ କଥା ରହିଛି ଯେ ଦୀର୍ଘ ବର୍ଷ ହେଲା ରତ୍ନଭଣ୍ଡାର ଖୋଲା ନଯିବା ଏବଂ ରତ୍ନଭଣ୍ଡାରରେ କେତେ ଗହଣା ଥିଲା, କେତେ ହୀରା ଲୀଳା ମୋତିମାଣିକ ଥିଲା, ସତରେ ତାହା ଚୋରି ହେଇଛି ନା ଚୋରି ହେଇନାହିଁ, ଯଦି ଚୋରି ହେଇଥାଏ ପାଣ୍ଡିଆନ ସମୟରେ ହେଇଥାଏ ଏବଂ କି ପ୍ରକାର କାର୍ଯ୍ୟଦକ୍ଷ ବର୍ତ୍ତମାନର ସରକାର ନେବେ। ଦ୍ୱିତୀୟ କଥା ହେଉଛି, ଯଦି ରତ୍ନଭଣ୍ଡାର ବର୍ତ୍ତମାନ ଖୋଲାଯାଏ ଏବଂ ତାକୁ କେଉଁମାନେ ଖୋଲିବେ, କିପରି ଭାବରେ ଖୋଲିବେ ଏବଂ ସେ ଗହଣା ଗାଣ୍ଠି ଭଲମନ୍ଦର ହିସାବପତ୍ର କିଭଳି ଭାବରେ ଲୋଚନକୁ ଆସିବ, ତାହା ମଧ୍ୟ ଏକ ସମୀକ୍ଷାର ବିଷୟବସ୍ତୁ ଅଟେ। ମୁଁ ଏପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ ଧର୍ମ ଲାଇନରେ କାର୍ଯ୍ୟ କଲାଣି। ବିଭିନ୍ନ ସମୟରେ ସୁର ସାରଥୀ ଧରା ହେବା ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ରୂପା ଇଟା ମିଳିବା, ବିଭିନ୍ନ ସମୟରେ ମୁଁ କନକ ନ୍ୟୁଜ୍ରେ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ବିବୃତ୍ତି ଦେଇଛି। କିନ୍ତୁ ବର୍ତ୍ତମାନ ହେଉଛି ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଏଇ ଯେଉଁ ସମୀକ୍ଷାଟି ଲୋକଲୋଚନକୁ ଆସିବା କଥା, ଏପର୍ଯ୍ୟନ୍ତ ନ ଆସିବାର କାରଣ କ'ଣ, ସେଥିପାଇଁ କିଏ ଦାୟୀ ଏବଂ କାହାକୁ ଦାୟୀ କରାଗଲେ ଆଗାମୀ ଦିନରେ ରତ୍ନଭଣ୍ଡାର ଖୋଲିବାରେ କିଛି ଅସୁବିଧା ହେବ ନାହିଁ, ଏସବୁ ପ୍ରଶ୍ନ ଲୋଚନକୁ ଆସିବା ଦରକାର। ଆଉ ଗୋଟିଏ କଥା, ସବୁଠାରୁ ବଡ଼ କଥା ହେଉଛି, ରତ୍ନଭଣ୍ଡାର ଯେଉଁମାନେ ଖୋଲିବେ ସେମାନଙ୍କ ଜୀବନ ପ୍ରତି ବିପଦ ଅଛି ଏବଂ ସେମାନେ ମରିଯିବେ, ତା ଭିତରେ ସାପ ଅଛି, ଏ ପ୍ରକାର ଯେଉଁ ଗୁଜବ ସୃଷ୍ଟି ହେଉଛି, ଏପର୍ଯ୍ୟନ୍ତ ତ ଖୋଲାଯାଇ ନାହିଁ, ସେଭଳି କଥା କାହିଁକି ବା କୁହାଯାଉଛି? ଯଦି ଜଣେ ଦୁଇ ଜଣ ପାଞ୍ଚ ଜଣ କେହି ମରିଗଲା ପରେ ସମସ୍ତ ଧନ ଆସିଯିବ, ସେମାନଙ୍କ ଘରକୁ କୋଟିଏ 2 କୋଟି ଦେଇ ଦିଆଯିବ, ଅସୁବିଧା ବି କିଛି ନାହିଁ। ଏବଂ ଯେଉଁମାନେ ତା ଭିତରକୁ ଯିବେ ଏବଂ ରତ୍ନଭଣ୍ଡାରର ହିସାବ ରକ୍ଷକ କରିବେ, ତାଙ୍କ ପାଇଁ କି ପ୍ରକାର ବ୍ୟବସ୍ଥା କରାଯିବ, ତାହା ମଧ୍ୟ ଆଗକୁ ଦେଖିବାକୁ ବାକି ଅଛି।
ରତ୍ନଭଣ୍ଡାର ପାଇଁ ନିୟମ କ'ଣ ରହିଛି, କେତେ ଦିନ ଥରେ ଖୋଲିବା ଦରକାର?
ଶୁଣନ୍ତୁ, ମାଦଳା ପାଞ୍ଜିରେ ଆମର ରତ୍ନଭଣ୍ଡାରର ତଥ୍ୟ ବହୁତ କିଛି ରହିଛି। ତେଣୁ ତଥ୍ୟଭିତ୍ତିକ କଥାକୁ ଆମେ ଯେତେବେଳେ ଆଲୋଚନା କରୁଛେ, ସେତେବେଳେ ଆମେ ନିଜେ ଜଣେ କୌଣସି ବ୍ୟକ୍ତି ଜଣେ କହିଦେଇପାରିବ ନାହିଁ ଅମୁକ ଦିନ ରତ୍ନଭଣ୍ଡାର ଖୋଲା ହେବ, ସେମିତି କିଛି କହିପାରିବ ନାହିଁ। କାରଣ ଏଠି ଓଡ଼ିଶା ସରକାର, ଗଜପତି ମହାରାଜା ଏବଂ ଜଗନ୍ନାଥ ଶ୍ରୀମନ୍ଦିର ପ୍ରଶାସନ, ଏଥିରେ ସମସ୍ତେ ଅନ୍ତର୍ଭୁକ୍ତ ଅଛନ୍ତି। ଇଏ ସମସ୍ତଙ୍କୁ ନେଇକି ରତ୍ନଭଣ୍ଡାରର କଥା ବିଚାର କରାଯିବ। ତେଣୁ ଯଥାଶୀଘ୍ର ରତ୍ନଭଣ୍ଡାର ଖୋଲାଯାଉ ଏବଂ ରତ୍ନଭଣ୍ଡାରର ହିସାବ କରାଯାଉ ଏବଂ ଲୋକଲୋଚନକୁ ଆସୁ। ଆମେ ଛୋଟବେଳେ ଶୁଣିଥିଲୁ 1971 ମସିହାରେ ଥରେ ଖୋଲା ହେଇଥିଲା, କିନ୍ତୁ ଖୋଲା ହେଇଥିଲା ଯେ ତାର ହିସାବ କ'ଣ ଥିଲା କ'ଣ ନଥିଲା ଆମେ ଏପର୍ଯ୍ୟନ୍ତ ଜାଣିନୁ, ଯେହେତୁ ଆମର ସେତେବେଳେ ଜ୍ଞାନ ନଥିଲା। ଏବେ ଆମ ବୁଦ୍ଧି ବିବେକ ବିଚାର ଅନୁସାରେ ଆମେ ଯାହା କହିବାକୁ ଚାହୁଁଛୁ, ଆଗାମୀ ଦିନରେ ରତ୍ନଭଣ୍ଡାର ଖୋଲାଯାଉ, ସାର୍ବଜନୀନ କରାଯାଉ। ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତି ଧନ ସହିତ ଏ ରତ୍ନଭଣ୍ଡାରର ଯେଉଁ ସମ୍ପର୍କ ରହିଛି ତାହା ମଧ୍ୟ ଲୋକଲୋଚନକୁ ଆସୁ। ଦେଖନ୍ତୁ, ବର୍ତ୍ତମାନ ପୁରୀର ଯେଉଁ ଅବସ୍ଥା ଘଟିଛି, ଚାରିଦ୍ୱାର ଖୋଲିବା ନେଇକି ଯେଉଁ ସମୀକ୍ଷା ଥିଲା, ଚାରିଦ୍ୱାର ଖାଲି ଖୋଲି ଦିଆଗଲା ସିନା, କିନ୍ତୁ ଶୃଙ୍ଖଳା କିଛି ରହିଲା ନାହିଁ। ଚାରିଦ୍ୱାର ଖୋଲା ହେଇଯିବା ପରେ ଶହ ଶହ ଲୋକ ଅଚେତ ହେଇ ପଡ଼ିଯିବା, ଭିତରକୁ ଯିବାରେ ବିଶୃଙ୍ଖଳତା ହେବା, ଠାକୁରଙ୍କୁ ଦର୍ଶନ କରିବାରେ ବ୍ୟାଘାତ ସୃଷ୍ଟି ହେବା। ଖାଲି ଭିତରକୁ ଛାଡ଼ି ଦିଆଗଲା ସତ୍ୟ, କିନ୍ତୁ ଭିତରେ କୌଣସି ମାନେ ସୁବିଧା କରାଗଲା ନାହିଁ ଭକ୍ତମାନଙ୍କ ପାଇଁ, ଯେଉଁଥିପାଇଁ ଭକ୍ତମାନେ ଏବେ ବି ନିରାଶରେ ଅଛନ୍ତି। ଚାରିଦ୍ୱାର ଖୋଲିବା କଥାକୁ ନେଇକରି ଯେଉଁ କଥା କରାଗଲା ଏବଂ ଚାରିଦ୍ୱାର ଖୋଲି ଦିଆଗଲା, ଏହା ହେଲା, କାର୍ଯ୍ୟକାରୀ ହେଲା, କିନ୍ତୁ ଶୃଙ୍ଖଳା ହେଲା ନାହିଁ। ପୂର୍ବ ସରକାର ଯେଉଁଟା କରିଥିଲେ ତାକୁ ବାଜି ଲଗେଇ ଗୋଟେ ଖୋଲି ଦିଆଗଲା, କେବଳ ବାଜି ଲଗେଇ ଖୋଲି ଦିଆଗଲା, କିନ୍ତୁ ଶୃଙ୍ଖଳା ହେଲା ନାହିଁ। ପୂର୍ବ ସରକାର ମଧ୍ୟ କହିଥିଲେ ରଥଯାତ୍ରା ବେଳକୁ ଆମେ ଖୋଲିବୁ ଏବଂ ରତ୍ନଭଣ୍ଡାରର ହିସାବ ମଧ୍ୟ ଦେବୁ, ଏଇ ଦୁଇଟା କଥା କହିଥିଲେ। ଏକଥା ମଧ୍ୟ ସେ ଏମାନେ କଲେ ସତ୍ୟ, କିନ୍ତୁ ଶୃଙ୍ଖଳା ରହିଲା ନାହିଁ। ହଁ, ନିର୍ଦ୍ଦିଷ୍ଟ ନିୟମ ରହିଛି, ସିଂହଦ୍ୱାର ପଟେ ଯିବା କଥା, ଅନ୍ୟ ତିନି ଦ୍ୱାର ପଟେ ଯିବା କଥା। ଆମେ ଭାରତବର୍ଷର ବହୁ ମଠ ମନ୍ଦିର, ହରିଦ୍ୱାର, ବୃନ୍ଦାବନ, ଋଷିକେଶ, ଅଯୋଧ୍ୟା, ମଥୁରା, କାଶୀ, ପ୍ରୟାଗ, କେଦାରନାଥ, ବଦ୍ରିନାଥ, ରାମେଶ୍ୱର, ଏ ଚାରିଆଡ଼େ ଆମେ ବୁଲିଛୁ, ଦେଖିଛୁ। ସେଠି ଯେଉଁ ପ୍ରକାର ଶୃଙ୍ଖଳା ରହିଛି, ଆଜି ପର୍ଯ୍ୟନ୍ତ ସେଭଳି ଶୃଙ୍ଖଳା ପୁରୀରେ ଦେଖାଯାଇ ନାହିଁ। କେବେ ପୁରୀରେ ଶୃଙ୍ଖଳା ହେବ ଜଗନ୍ନାଥ ମହାପ୍ରଭୁ ଜାଣନ୍ତି। ଆଉ ଏ ସାଧାରଣ ଲୋକମାନେ ଯେଉଁ ଶସ୍ତା ମନ୍ତବ୍ୟ ଦେଉଛନ୍ତି, ସେ ମନ୍ତବ୍ୟରେ କିଛି କଥା ନାହିଁ। ଶସ୍ତା ମନ୍ତବ୍ୟ ଦେବା ଏବଂ ତା କାର୍ଯ୍ୟକାରୀ କରିବା ବହୁତ କଠିନ ଅଟେ। କହିବାଟା ଅତି ସହଜ ହେଇପାରେ, କିନ୍ତୁ ଚାରିଦ୍ୱାର ଖୋଲିଦେଲା ପରେ ଭକ୍ତମାନଙ୍କ ମଧ୍ୟରେ ମନ ଭିତରେ ଗୋଟେ ଆନନ୍ଦ ଉଲ୍ଲାସର ସିନା ଭାବ ସୃଷ୍ଟି ହେଲା, କିନ୍ତୁ ଭକ୍ତମାନେ ଭଲରେ ଏପର୍ଯ୍ୟନ୍ତ ମଧ୍ୟ ଦର୍ଶନ କରିପାରୁନାହାନ୍ତି। ଆଗାମୀ ଦିନରେ ସରକାର ଶୃଙ୍ଖଳିତ କରି ଗୋଟିଏ ପଟେ ଛାଡ଼ନ୍ତୁ ଏବଂ ତିନି ଦ୍ୱାର ପଟେ ବିଦା କରାନ୍ତୁ ଏବଂ ଶୃଙ୍ଖଳା ସହିତ କରନ୍ତୁ। ଦୁଇଟା ଧାଡ଼ିରେ ପୋଲିସ ରହିଲେ ଠାକୁରଙ୍କୁ ଦର୍ଶନ କରିବାରେ କିଛି ଅସୁବିଧା ନାହିଁ। ତେଣୁ ସରକାରଙ୍କୁ ନିବେଦନ, ଶୃଙ୍ଖଳା ସହିତ ଆଗାମୀ ଦିନରେ ଚାରିଦ୍ୱାରର ମାନ ସମ୍ମାନ ଇଜ୍ଜତକୁ ରକ୍ଷା କରନ୍ତୁ, ଭକ୍ତମାନଙ୍କ ମନରେ ଯେଉଁ କ୍ଷୋଭ ଅଛି ତାକୁ ପୂର୍ଣ୍ଣତା କରନ୍ତୁ ଏବଂ ଯଥାଶୀଘ୍ର ରତ୍ନଭଣ୍ଡାରର ହିସାବ ସାର୍ବଜନୀନ ଉଦ୍ଦେଶ୍ୟରେ ପରିଣତ କରନ୍ତୁ। ଜୟ ଜଗନ୍ନାଥ।